Hello everyone, good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ସବୁବେଲେ ଖୁସ୍ ରହୁତ୍, ହେଲ୍ଦି ରହୁତ୍। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ବହୁତ ଦିନ ପରେ ଆଜି ଇ ଭିଡ଼ିଓଟା ମୁଇଁ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ କରୁଛେଁ। କାଣା କର୍ମା, ସବୁବେଲେ ସିଚୁଏସନ୍ ଠିକ୍ ନି ଥାଏ। ଆମେ କିଛି ପ୍ଲାନିଂ କରିଥିମା, ଭଗବାନ ଆମର୍ ଲାଗି କିଛି ପ୍ଲାନିଂ କରିକି ଥିସନ୍। ବା ଛାଡ଼ୁ ସେ କଥା, ସେ ସବୁରେ କିଛି ଅଲଗା ଦିନେ ବତାବି କାଣା ହେଇଥିଲା କାଣା ନି। ତ ଆଜି ଇ ଭିଡ଼ିଓରେ ମୁଇଁ ମୋର୍ ଏକ୍ସପିରିଏନ୍ସ ସେୟାର କରବି, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଆଜି ମୁଇଁ ମୋର୍ ମା ସାଙ୍ଗେ ବଜାର ଯାଇଥିଲି ଘର୍ ଲାଗି ସବଜିର ମାର୍କେଟିଂ କରବାର୍ ଲାଗି। ଆଉ ସେଥିରେ ମୁଇଁ କିଛି ଏକ୍ସପିରିଏନ୍ସ ସେୟାର କରବି ଆପଣମାନଙ୍କର ସାଙ୍ଗେ, ଆଉ କିଛି ଟିପ୍ସ ବି ଦେବି, ଯେନ୍ ମାନେ କି ମୋର୍ ଲେଖି ୟା ଫିର୍ ତାଙ୍କର୍ ଘରେ ତାଙ୍କେ ନୂଆ ନୂଆ ବଜାର କରବାର୍ ଲାଗି ପଠଉଛନ୍ ଆଉ ସେମାନେ କନଫ୍ୟୁଜ୍ ଥିସନ୍ କି କାଣା ଆନବାର୍ ଅଛି, କାଣା ନି, କେନ୍ତା ଘିନବାର୍ ଅଛି କାଣା, ବହୁତ କନଫ୍ୟୁଜ୍ ଥିସନ୍। ସେମାନଙ୍କର୍ ଲାଗି ମୁଇଁ ଆଜି ଏ ଭିଡ଼ିଓଟା କରୁଛେଁ। ତ ହୋପ୍ କି ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା ଆଉ ମୋର୍ ଟିପ୍ସ ଆପଣମାନକେ କାମ ଦେବା। ଆପଣମାନେ ଭାବୁଥିବେ, ଇଥି ଫିର୍ କାଏଁ ଟିପ୍ସ, ଯେନ୍ଟା ତ ଘିନବାର୍ କଥା ଆମେ ଘିନମୁ। ୟା, ଅବଭିୟସଲି, ବଟ୍ ମୋର୍ ଟିପ୍ସ ଶୁନଲା ପରେ ଆପଣ ଟିକେ ଏକ୍ସପର୍ଟ ହେଇଯିବେ। ତ ଷ୍ଟାର୍ଟ କର୍ମା। ଫାର୍ଷ୍ଟ କାଣା କରବେ, ବଜାରକେ ଯିବେ ଆଉ ଗୁଟେ ରାଉଣ୍ଡ ବଜାରର ଭଲସେ ବୁଲିଦେବେ। ସେଥିରେ କାଣା ହେବା କି ଆପଣ କେନ୍ ଦୁକାନରେ କେତେ ରେଟ୍ କହୁଛେ କେନ୍ ସବଜି, ଆଉ କେନ୍ ଦୁକାନରେ କେନ୍ ସବଜି କେତେ ଫ୍ରେଶ୍ ଅଛି, ସେଥିରେ ଆଇଡ଼ିଆ ହେଇଯିବା। ସେ ରାଉଣ୍ଡକେ ଭଲସେ କ୍ଲିୟର୍ କରବେ, ଗୁଟେ ଗୁଟେ ଦୁକାନ ଯାଇକି ଫାର୍ଷ୍ଟ ବୁଝିଦେବେ। ଫାର୍ଷ୍ଟ ରାଉଣ୍ଡରେ କିଛି ବି ନି ଘିନବେ। ତାରପରେ ରିଟର୍ନ ହେବା ଟାଇମ୍ ଥି କାଣା କରବେ ଯେ ଯେନ୍ ଦୁକାନେ ଭଲ୍ ରେଟ୍ ଥିବା ପ୍ଲସ୍ ସବଜି ବି ଭଲ୍ ଥିବା, ଓନ୍ଲି ରେଟ୍ କମ୍ ଥିଲେ ନି ହୁଏ, ସବଜି ବି ଯେନେ ଫ୍ରେଶ୍ ଥିବା, ସେ ଦୁକାନରୁ ହିଁ ପରଚେସ୍ କରବେ। ତାରପରେ ହେଲା ଏଇଟା କେନ୍ ଦୁକାନରୁ ନେବାରଟା କ୍ଲିୟର୍ ହେଲା। ତାରପରେ କାଣା କାଣା ସବଜି ଆନବେ, ସେଟା ବି ବହୁତ ମୁଡ଼େ ପ୍ରୋବ୍ଲେମ୍ ଥିସି କି କାଣା ନେବାର ଅଛି। ତ କାଣା କରବେ, ଆପଣଙ୍କର ଘରର ଯାହାକେ ଯେନ୍ଟା ଭଲ୍ ଲାଗ୍ସି, ସବୁ ସବଜି କିଛି କିଛି ନେଇକି ଆସବେ। ଏନ୍ତା ନି କି ଖାଲି ପାତଲ କେଜି କି ଆଲୁ କେଜି ନେଇକି ପଲେଇ ଆସବେନି। ମ୍ୟାକ୍ସିମମ୍ ଗ୍ରୀନ୍ ସବଜି ଏଡ଼୍ କରବାର୍ ଲାଗି ଟ୍ରାଏ କରବେ। ଆଉ ଫ୍ୟାମିଲିର ଯେନ୍ଟା ସମସ୍ତଙ୍କର ପସନ୍ଦ ହେଇଥିବା ୟା ଫିର୍ ସମସ୍ତଙ୍କର ପସନ୍ଦର କିଛି କିଛି ନେଇକି ଆସବେ। କମ୍ କମ୍ ପଛେ ଆନବେ, କିନ୍ତୁ ଭେରାଇଟି ସବଜି ଆନବାର୍ ଲାଗି ଟ୍ରାଏ କରବେ। ତାରପରେ ହେଲା ଥର୍ଡ଼ ଷ୍ଟେପ୍, ଯେନ୍ଟାକି ଆପଣକେ ମୁଇଁ ମୋର୍ ଆଡ଼ୁ ଆଡ଼୍ କରବାର୍ ଲାଗି ଚାହୁଁଛେଁ। ଆପଣ ଦେଖିବେ ବଜାରରେ ଦୁଇଟା ଟାଇପ୍ର ଲୋକ୍ ଥିସନ୍। ଗୁଟେ ଯେନ୍ ମାନେ କି ତାଙ୍କର ବଡ଼ ବଡ଼ ଦୁକାନ ଥିସି, ଯେନ୍ ମାନେ ଷ୍ଟାଣ୍ଡାର୍ଡ଼ ସବୁ ସବଜି ରଖିଥିସନ୍। ଆଉ ଗୁଟେ ଗୁଟେ କାଣା ଥିସନ୍, ଗାଁର ଲୋକମାନେ ଥିସନ୍, ଛୋଟ ମାନେ ଛୋଟ ଛୋଟ ସେମାନେ ଫାର୍ମର ମାନେ ଥିସନ୍। ଆଉ ସେମାନେ ତାଙ୍କର୍ ବାରିର ହିଁ ସାମାନ ନେଇକି ଯାଇଥିସନ୍, ନିଜର ଚାଷ କଲା ସାମାନ କିଛି କିଛି ୟା ଫିର୍ ଇନୁ ସେନୁ ଖୁଜିକି ଜଷ୍ଟ ଟିକେ ସାମାନ ନେଇକି ଯାଇଥିବେ। ତ ଟ୍ରାଏ କରବେ ସେମାନଙ୍କରନୁ ମ୍ୟାକ୍ସିମମ୍ ପରଚେସ୍ କରବାର୍ ଲାଗି। ସେଟା କାଣା ହେବା କି ସେମାନେ ତାଙ୍କର୍ ନିଜର ଫ୍ୟାମିଲିକେ ଚଲାବାର୍ ଲାଗି ହିଁ ସେମାନେ ସେଟା ମାନେ ବିକବାର୍ ଲାଗି ଆନିଥିସନ୍ ବଜାରକେ, ନା କି ସେମାନେ ସେନୁ ବିଜନେସ୍ କରିକି ଆଗଦି ବଢ଼ବେ, ସେନ୍ତା କିଛି ନାଇଁ। ତାଙ୍କର୍ ଫ୍ୟାମିଲିକେ କେନ୍ତା ହେଲ୍ପ ହେବା, ସେଥିଲାଗି ହିଁ ସେ ସବୁ ସେମାନେ ଆନିଥିସନ୍। ତ ଟ୍ରାଏ କରବେ ସେନ୍ତା ମାନଙ୍କନୁ ଘିନବାର୍ ଲାଗି। ଆଉ ସେମାନଙ୍କନୁ ପ୍ଲିଜ୍ କିଛି ବି ଟୁଟା ବଢ଼ା ନି କରବେ, ତାଙ୍କେ ହିଁ ହେଲ୍ପ ହେବା। ଯଦି ଆପଣ ତାଙ୍କନୁ କିଛି ନେବେ, ତାଙ୍କନୁ ହିଁ ସେଟା ହେଲ୍ପ ହେବା। ତ ଟ୍ରାଏ କରବେ ସେମାନଙ୍କନୁ ହିଁ ନେବାର୍ ଲାଗି। ଆମେ ବି ସବୁ ସେନ୍ତା ହିଁ ଦୁକାନମାନଙ୍କୁ ନେଇକି ଆସିଛୁଁ। ଆପଣ ଦେଖୁଥିବେ ଏଇଥିରେ ଆମର୍ ସବଜିରେ ମାଖନ୍ ଫୁଲ୍ ଅଛି, ତାରପରେ ମିର୍ଚା ଅଛି, ଏନ୍ତା କିଛି କିଛି ଜିନିଷ୍ ଥିଲା ଯେନ୍ଟା କି ଆମର୍ ହେତ୍କି ଜରୁରତ ବି ନି ଥାଇ। ମିର୍ଚା ତ ଆମେ ବିଲକୁଲ ବି କେହି ନି ଖାଉଁ, ବଟ୍ ସେମାନଙ୍କର ହେଲ୍ପ ଲାଗି ଆମେ ସେଟା ହିଁ ନେଇକି ଆସିଛୁଁ। ତ ଆପଣ ବି ଟ୍ରାଏ କରବେ ସେମାନକେ କେନ୍ତା ହେଲ୍ପ ହେବା, ଯେତ୍କି ବି ଆପଣ ପରଚେସ୍ କରିପାରବେ ସେମାନଙ୍କର ଦୁକାନରୁ ହିଁ ପରଚେସ୍ କରବେ। ଆଜି ଇ ଭିଡ଼ିଓରେ ମୁଇଁ ବରାର ରେସିପି ସେୟାର କରବି, କେନ୍ତା କରିକି ଘରେ ହୋଟେଲ ଟାଇପ୍ର ପରଫେକ୍ଟ କ୍ରିସ୍ପି ଆଉ ବହୁତ ଟେଷ୍ଟି ବରା ବନେଇ ପାରବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ହୋଟେଲରେ ଯେନ୍ ବରା ସାଙ୍ଗେ ଦେସନ୍ ଖଟା ପାନି, ସେଥିର୍ ବି ମୁଇଁ ରେସିପି ସେୟାର କରବି। ଆକ୍ଚୁଆଲିରେ ଭାବିଥିଲି କି ଭିଡ଼ିଓଟା ଗୋଟେ ସେପାରେଟ୍ କରିକି ବନାବି, କେନ୍ ଓକେଜନ୍ରେ ବନା ହେଇଥିଲା, ଘରେ ବହୁତ ସାରା ଆମେ ବନେଇଥିଲୁ, ତ କେନ୍ ଓକେଜନ୍ରେ ହେଇଥିଲା, କାଣା ହେଇଥିଲା, ସେ ସବୁ ବତାବାର ଥିଲା, ବଟ୍ ଇଥିରେ ମୁଇଁ ଏଡ଼୍ କରିଦେଇଛେଁ। ଆପଣ ରେସିପି ଦେଖୁ। ଉଷନା ଚାଉଲ ଆଉ ବିରିକେ ଆମେ ବତରେଇକି ଗ୍ରାଇଣ୍ଡିଙ୍ଗ କରିକି ରଖମା। ପ୍ରାୟ ପ୍ରାୟ 1 କେଜି ଉଷନା ଚାଉଲରେ 250 ଗ୍ରାମ ପାଏ ମାନେ ବିରି ଆମେ ବତରେଇକି ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖମା। ତାରପରେ ପିଆଜ କାଟିଥିମା, ଆଉ ତାରପରେ ମିସିଙ୍ଗା ପତର ଆଉ କିଛି ମିର୍ଚା ନେଇକି କାଟିକି ରଖମା। ଆଉ ତାରପରେ ଗୋଟେ ମସଲା ରେଡ଼ି କର୍ମା, ସେଥିରେ ଥିବା ଲେସୁନ, ଅଦା, ଜିରା ଆଉ ମିର୍ଚା, ସେଟା ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖମା। ତାରପରେ ପେଷ୍ଟଟା ପଛେ ସେଥିରେ ମିକ୍ସ କରାହେବା। ତାରପରେ ଯେନ୍ ଆମେ କାଟିଥିଲା ପିଆଜକେ ଆଉ ସେ ମିସିଙ୍ଗା ପତର ସବୁ ଯେତ୍କି ବି ପେଷ୍ଟ ଯେନ୍ କରିଥିଲା ମସଲା, ସେ ମସଲାକେ ଆମେ ସେଥିରେ ଦେମା ଆଉ କିଛି ନୁନ୍ ବି ଆଡ଼୍ କର୍ମା ଆଉ ସେଟାକେ ଭଲ୍ କରିକି ଆମେ ଫେଣ୍ଟମା।
ଫେଟମା ମାନେ ଭଲସେ ହାତେ ତାକେ ଆମେ ହଲେଇକି ସେଟାକେ ମିକ୍ସ କର୍ମା। ଯେତ୍କି ଭଲସେ ମିକ୍ସ କରବେ, ସେତେ ଭଲସେ ବରାଟା ହାଲକା ବନବା ଆଉ ଭଲ୍ ବନସି। ଫେଟବାର୍ ଲାଗି ହାତକେ ହିଁ ୟୁଜ୍ କରବେ ମିକ୍ସ କରବାର୍ ଲାଗି। ଚାମୁଚ କି ଅଲଗା କେନ୍ସିରେ ମିକ୍ସ କଲେ ଏତେ ଭଲସେ ବରାଟା ମାନେ ନି ବନେ, ଯେତ୍କି ହାତେ କଲେ ଭଲସେ ବନସି। ତାରପରେ ଗରମ ତେଲ ଥି ଆମେ ବରାକେ ଛାନିଦେମା। ବରାର ସାଇଜ୍ ତ ସମସ୍ତଙ୍କୁ ବନାବାର୍ ଲାଗି ଆଏସି। କିଛି ପାନି ହାତ ହେଇକି ହାତଟା ପାନିରେ କରିକି ବରାର ସାଇଜ୍ରେ ଆପଣ ଗରମ ତେଲରେ ଦେଇଦେବେ। ତାରପରେ ଯେତେବେଲେ ସେଟା ହେଇ ଆସ୍ବା, ଟିକେ ବ୍ରାଉନ୍ କଲର୍ ହେବା, ଆପଣ ଜାନବେ ଯେ ବରାଟା ହେଇ ଆସ୍ଲାନ। ସେଟାକେ ଟିକେ ଟାଇମ୍ ଲାଗ୍ସି ଭଲ୍ କରିକି, ମାନେ ସିଝବାର୍ ଲାଗି ଟାଇମ୍ ଲାଗ୍ସି। ତ ସେଇ ହିସାବରେ ଆପଣ ଦେଖିବେ ଯେ ଯେତେବେଲେ ହେଇ ଆସ୍ବା, ସେତେବେଲେ ଆପଣ ସେଟାକେ ବ୍ରାଉନ୍ କଲର୍ ଦିଶବା, ସେତେବେଲେ ଆପଣ ତାକେ ବାହାର କରିଦେବେ। ବରା ପୁରା କ୍ରଞ୍ଚି ହେଇଥିଲା, ହୋଟେଲ ଟାଇପ୍ର ପୁରା। ଆପଣ test same to same hotel ଟାଇପ୍ର ହିଁ ଟେଷ୍ଟି ଥିଲା। ଏବେ ଆମେ ବରାରେ ଖାଇବାର୍ ଲାଗି ଖଟା ପାନି ବନାମା, ତେତେଲ୍ ଖଟା। ଏନ୍ତା ତେତେଲ୍ ଯାହାନେ ଥିବା, ମାନେ ଘରେ ତେତେଲ୍ ରଖା ହେଇଥିସି, ପୁରୁଣା ସବୁ ତେତେଲ୍ ସାଜିକି ରଖା ହେଇଥିସି, ସେ ତେତେଲ୍କେ ଆନିକି କିଛି ପାନି ଦେଇକି ସେଟାକେ ଭଲ୍ କରିକି ସେଥିରେ ସବୁ ତାର ଖଟା ବାହାର କରିକିରି ତାର ମଞ୍ଜି ସବୁ ପକେଇଦେବେ। ତାରପରେ ସେଥିରେ ଆମେ ନୁନ୍ ଏଡ଼୍ ଦେମା। ନୁନ୍ ଟିକେ ବେଶୀ ହିଁ ଲାଗ୍ସି, କାଁ କରିକି ଏଇଟା ଖଟା ଏ, ତ ଖଟାଟା ନୁନ୍ ବେଶୀ ଲାଗ୍ସି। ନୁନ୍ ଦେବେ ଆଉ ଟେଷ୍ଟ ଲାଗି କିଛି କଲା ନୁନ୍ ବି ସେଥିରେ ମିକ୍ସ କରବେ। ତାରପରେ ସେଥିରେ ଆମେ କାଣା କର୍ମା, ଯେନ୍ ସେ ଆମେ ମସଲା ଯେନ୍ କରିଥିଲା, ଯେନ୍ ବରାରେ ଆମେ ଏଡ଼୍ କରିଥିଲା, ସେ ମସଲାର ଗୋଟେ ଚାମଚ ରଖିଥିବେ, ସେଥିରେ ଜଷ୍ଟ ଗୋଟେ ଚାମଚ ମସଲା ଏଡ଼୍ କରିଦେବେ। ଟେଷ୍ଟ ବହୁତ ହି ବଢ଼ିଆ ଆଏସି। ସେ ମସଲା ଲାଗି ହିଁ ଟେଷ୍ଟଟା ଏତେ ଭଲ୍ ଆଏସି। ଆଉ ଯେନ୍ ମାନେ ମିର୍ଚା ଖାଏସନ୍, ଆଉ ମିର୍ଚାର ପେଷ୍ଟ କରିକି ବି ଆଡ଼୍ କରିପାରବେ, ୟା ଫିର୍ କଞ୍ଚା ମିର୍ଚା ବି ଦେଇପାରବେ। ଯେ ଯେତ୍କି ମିର୍ଚା ଖାଏସି, ସେ ହିସାବରେ ବନେଇ ପାରବେ। ସେଥିରେ ଆମେ କିଛି ଦହି ବି ଆଡ଼୍ କର୍ମା, ଟେଷ୍ଟଟା ଆଉ ଟିକେ ଭଲ୍ କରିକି ଆଏସି। ଆଉ ଯେନ୍ମାନେ ବେଶୀ ଖଟା ଖାଇ ନି ପାରନ୍, ସେମାନେ ସେଥିରେ କିଛି ଚିନି ବି ଆଡ଼୍ କରିପାରବେ, ଟେଷ୍ଟଟା ସେଥିରେ ଆଉ ଟିକେ ଭଲ୍ ଆସିଯିବା।